ପୁରା ରତନା, ପୁରା ରତନା।
ରତନା କଣ କିରେ? ଗୋଟେ କଥା
ଠିକ କର ଭାଇ, ଶୁଣୁ।
ଶୁଣୁ, କଣ ଶୁଣୁ? ଏ କଣ ଶୁଣୁ?
ଏ ଭାଇ, କ୍ୟାମେରା ତ କଣ?
Hello friends, Jay Jagannath. Welcome to my new vlog channel. ତ I Hope କି ଆପଣମାନେ ବହୁତ ମାତ୍ରାରେ ମୋତେ ସପୋର୍ଟ କରିବେ। ଆଉ ହଁ, ମୁଁ ବି ଜାଣିଛି ଆପଣମାନେ ବହୁତ ମାତ୍ରାରେ ମୋତେ ଭଲ ପାଇବା ଦେବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆଜି ଷ୍ଟାର୍ଟ କରିବା। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ। ଆଉ ବି ଯଦି ବି ଭଲ ନ ଲାଗେ, ତାହେଲେ ବି କମେଣ୍ଟ କରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆଜି ଷ୍ଟାର୍ଟ କରିବା। ଆଉ ଆମ ଗାଁରେ ଗୋଟେ ଖଟି ଅଛି, ସେଠି ସବୁ ସାଙ୍ଗ ପିଲାମାନେ ମୋର ବସିଥିଲେ, ମୋତେ କଲ୍ କରିଥିଲେ। ତ କହିଲେ, "ଆରେ ଗୁଡୁ, କେଉଁଠି ଅଛୁ? ଆସେ, ଆମେ ଏଠି ବସିଛୁ ସବୁ।" ମୁଁ କହିଲି, ହଉ ଚାଲ ଯିବା। ତ ଚାଲନ୍ତୁ ସେଠି କ'ଣ ସବୁ ଚାଲି ଚାଲି ଦେଖିବା। ତ ଚାଲନ୍ତୁ, let's go.
କୋଡ଼ିଆ ଖଟିରେ ସମସ୍ତେ ବେଳକୁ କୋଡ଼ିଆ ଖଟି କେହି ନାହାନ୍ତି। ଆଉ ଆଇଲା ବେଳକୁ ଦେଖିଲା ବେଳକୁ ସେଠି ସିଏ ମାନେ କ'ଣ ତା ଲୁନାଟା ଧରିକି ଆଇଲି, ବାରା ଭଁ ଭଁ କରିକି ଯିବ।
अरे कहना क्या चाहते हो?
ତ ମୁଁ ଏଠି ମୋ ଗାଡ଼ି ଧରି ଛିଡ଼ା ହେଇଛି ଆଉ ସିଏ ଆଉଛି। ତା ବାରା ଭଁ ଭଁ, ପୁରା ବାରା ଭଁ ଭଁ ବୁଲେଟ୍ ନେଇକି ଆଇଲା। ଚାଲନ୍ତୁ ଆଉ ଗୋଟେ ସାଙ୍ଗ ପାଖକୁ ଯିବା, ତା ନାଁ ହେଉଛି ବଳିଆ। ଦେଖାଯାଉ ତା ପାଖରେ କ'ଣ। ରିବେଲ ଷ୍ଟାର ଲକିନା ଆସିଗଲେ, ରିବେଲ ଷ୍ଟାର ଲକିନା। ସୁଟିଂ ପାଇଁ ପୁରା ସବୁ ଯାକ ଜମ, ମୋତେ ଧରେଇ ଦେଲା ଖଣ୍ଡିଆ। ରଗିଗଲି। ତା ମୁହଁଟାକୁ ଟିକେ ଦେଖନ୍ତୁ। 2ଟାରୁ କଲ୍ କରିଥିଲା ମୋତେ, 2ଟାରେ ଯେମିତି ଆସିଲିନି ବୋଲି ତା ମୁହଁଟାକୁ ଟିକେ ଅନାନ୍ତୁ। ଖଟା ଆମ୍ବ, ଖଟା ଆମ୍ବ ଖାଇଲା ଭଳିଆ। Bullet man Tapan, bullet man Tapan. ଆଉ hello sir, nice to meet you. ଆଉ ଆପଣମାନେ
ଆଜି ଆଇଲ୍ୟାଣ୍ଡ ନାହିଁ, ଆଜି ଅଲଗା ଜାଗା।
କେଉଁ ଜାଗା ଅଛି କହୁନାହାନ୍ତି?
କଣ ସେଇଟା? ହୀରାକୁଦ ଡ୍ୟାମ୍ ଯିବା।
ହୀରାକୁଦ ଡ୍ୟାମ୍ ଯିବ ତ? Hello sir.
ରଖ ଏଇଟାକୁ।
ଚାଲ ଚାଲ, ହଉ ଆସରେ, ଜଲ୍ଦି ଆସ। ହଉ, କୋଉଠିକି ଯିବା ଫାଷ୍ଟ? ହଁ, ଫାର୍ମ ଆଡ଼େ ଯିବା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇ ହେଉଛନ୍ତି ଆମ ଗାଁର ସବୁଠୁ ବଡ଼ ମନ୍ଦିର। ମନ୍ଦିର ନାଁ ହେଉଛି ପିଙ୍ଗଳାକ୍ଷୀ। ଆଉ ଏଇଟା ହେଉଛି ରୋଡ଼, ଆପଣମାନେ ତ କେବେ ଦେଖିପାରିନଥିବେ। ଚାଲ ଚାଲ ଚାଲ।
ରହିଯାଉଛି।
ଚାଲ ଯିବା। ହଁ।
ବାଟ ଏପଟେ।
କିଛି ନାହିଁ, ଚାଲ। ଆମ ସ୍କୁଲ ଡେଣୁଆ ଉଚ୍ଚ ବିଦ୍ୟାଳୟ। ଜୟ ଜଗନ୍ନାଥ। କହୁନ, ଫିଲ୍ଡ ଆସିଗଲା, ତାପରେ ଦେଖିପାରୁଥିବେ ମାନେ ଟିଭିଏସ୍ ଲୁନାଟା, ମାନେ ସରି, ଟିଭିଏସ୍ ଲୁନା କହିଦେଲି, ଫରାରୀ କାରଟା ମାନେ ଏତେ ମାନେ ଷ୍ଟ୍ରଙ୍ଗ ଯେ ମାନେ ନଈ ବନ୍ଧ ଉଠି ପାଇଲେନି ଯେ ଲାଷ୍ଟକୁ ତାକୁ ଗଡ଼େଇ ଗଡ଼େଇ ଆଣୁଛନ୍ତି। ଦେଖିପାରୁଥିବେ
ଖତମ।
ମାନେ କେତେ କଷ୍ଟ କରୁଛନ୍ତି ପିଲାମାନେ ଲାଇଫରେ। ଦେଖନ୍ତୁ କେତେ ଷ୍ଟ୍ରଗଲ୍ କରୁଛନ୍ତି ବାଟରେ। ଦେଖିପାରୁଥିବେ ଏଭଳିଆ ସିଚୁଏସନ୍ ଘଟିଛି ତ ନଈ ବନ୍ଧ ବି ଲାଷ୍ଟକୁ ସେ ଉଠେଇ ପାଇଲେନି, ପେଲି ପେଲି ତାକୁ ଉଠଉଛନ୍ତି। ପିଲାମାନେ ଦେଖନ୍ତୁ ତାଙ୍କ ଲାଇଫରେ କେତେ ଷ୍ଟ୍ରଗଲ୍ କରୁଛନ୍ତି। ଆପଣମାନେ କ'ଣ କରୁଛନ୍ତି? ଖାଲି ଖାଉଛନ୍ତି, ପିଉଛନ୍ତି, ହେଣ୍ଡି ମାରୁଛନ୍ତି, ଆଉ କିଛି ନାହିଁ। ଦେଖିପାରୁଥିବେ।
आरंभ है प्रचंड बोल मस्तकों के झुंड, आज जंग की घड़ी की तुम गुहार दो। मान वान शान या के जान का।
କଷ୍ଟ କରୁଛନ୍ତି ଜୀବନର, ମାନେ ଜୀବନର କଷ୍ଟ କ'ଣ ସେମାନେ ଜାଣିଛନ୍ତି। ଦେଖିପାରୁଥିବେ କେତେ କଷ୍ଟ। ଦେଖନ୍ତୁ ଦେଖନ୍ତୁ, ମାନେ କଷ୍ଟ କରି କରି ପୁରା ଆସିକି ପାହାଡ଼ ଉପରେ ଛିଡ଼ା ହେଇଛନ୍ତି। ଇଏ ତ ପୁରା ଭାବନା ରାଇଜରେ ହଜି ଯାଇଛନ୍ତି। ମାନେ ସେ ଉଠେଇ ଉଠେଇ ତାର 12 ବାଜିଗଲେ, ତମେ ତାକୁ ସେଇ କଥା। ହଉ ଚାଲନ୍ତୁ ଭାଇ, ଠିକ ଅଛନ୍ତି ତ? ହଁ, ଚାଲ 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 ଚାଲ।
ଅଭିମୁଖୀ ବ୍ରିଜ କଥା ମୁଁ କହୁନି, ସେଇଆଡ଼େ ରୋଡ, ନୂଆ ରୋଡ।
ବାଟରେ ଯାଉ ଯାଉ ଦେଖିପାରୁଥିବେ ଏଇଟା ହେଉଛି ଆମ ଗାଁ ଜାଗୁଳାଇ ମନ୍ଦିର, ଆଉ ପାଖରେ ଅଛନ୍ତି ହର ହର ମହାଦେବ ନୀଳକଣ୍ଠେଶ୍ୱରଙ୍କ ମନ୍ଦିର।
ମାନେ ଯାହା ମାଗିବେ ତାହା ବର ପାଇବେ। ହଉ, ହର ହର ମହାଦେବ। ବୁଲେଟର ଟିକେ ମାଇଲେଜଟା ଅଧିକ ତ ସେଥିପାଇଁ
ସେ ରୋଡ କଣ ଫୋନ କରିନି।
ଆରେ ସିଏ ହଉଛି କାହିଁ ତାକୁ ଲାଜ ମାଡୁଛି କାହିଁକି? ଆରେ ଇନଷ୍ଟାଗ୍ରାମରେ ହାଣିଦେବି, ମାରିଦେବି, କାଟିଦେବି। ଏମିତି ହଉଛୁ। ହଁ।
ଏଟା ଗୁଡୁ ରୋଡ।
ଆରେ ଆମେ ବା ଯାଉଛୁ ହୀରାକୁଦ ଡ୍ୟାମ, ଅଭୟମୁଖୀ।
ହେ ଭଗବାନ!
ଠିକ ନାହିଁ ତ।
କଣ କହିଲେ ଗୋଟେ କଣ ବରମୁଣ୍ଡା ନା କଣ ଗୋଟେ ଡାଇଲଗ ମାରୁ।
ଭିଡିଓଟା ଏଇଠି ହେଇଥିଲା ନା?
ହଁ। ବାଟରେ ତ ତେଲ ସରିଗଲା, କଣ କରିବା? ଡିସ୍କସନ୍ ଚାଲିଛି କଣ?
ଏଇ ଗାଡ଼ିରେ ତେଲଟା।
କୋଉ ଗାଡ଼ିରେ ତେଲ ସରିଛି? ଆଉ ପକେଇ ଦଉନ ତେଲ, 100 ଖଣ୍ଡେ ପକେଇ ଦିଅ, ଯିବ ଏଇନେ ବହୁତ।
ତେଲ ନାହିଁ।
କ୍ୟାମେରାମ୍ୟାନଙ୍କ ମାନେ କ୍ୟାମେରାମ୍ୟାନ୍ ବହୁ କଷ୍ଟରେ ଲୁଙ୍ଗି ଫୁଙ୍ଗି ସବୁ ନେଇକି ଯାଇଥିଲେ କ'ଣ ପୁଷ୍ପା 2 ସୁଟିଂ କରିବେ ବୋଲି। ବାରା ଭଁ ଭଁ ବାରା ଭଁ।
ବାରା।
ତେଲ ସରିଯାଇଥିଲା, ଏ ଭାଇ ଯାଇଥିଲା ଆମର ତେଲ ଆଣିବାକୁ। ତେଲ ଆଣିକି ଆମର ଏ ବୁଲେଟରେ ପଇଲା। ବୁଲେଟରେ ରାଜା ସେଠି ଛିଡ଼ା ହେଇଛନ୍ତି।
ବୁଲେଟରେ ରାଜା ସେଠି ଛିଡ଼ା ହେଇଛନ୍ତି।
ତେଲ ପକେଇବା ଭିତରେ ଆମେ ଗୋଟେ ରିଲ୍ସ କରିଦେଲୁ। ହଉ ଚାଲନ୍ତୁ, ଏବେ କୋଉଠି ଯିବା? ଅଭୟମୁଖୀଟି, ଅଭୟମୁଖୀ ସେଠି, ଅଭୟମୁଖୀ ସେଠି ଚାଲନ୍ତୁ। Let's go Abhayamukhi. ଏଇ ଆମର ଗୋଟେ ଆଇଲ୍ୟାଣ୍ଡ ବୁକିଂ କରିଥିଲେ ତ, ଆଉ ଗୋଟେ ସେଇଟା ତ କ୍ୟାନସଲ୍ ହେଇଗଲା।
ହୀରାକୁଦ ବୁକିଂ କରିଥିଲା।
ହୀରାକୁଦ ବୁକିଂ କରିଥିଲା। ଆମେ ଏଇନେ ଯିବା ବର୍ତ୍ତମାନ କୋଉଠିକି? କୋଉଠିକି? ବରେଇ ପାଣି। ଆମେ ଯିବା ଏଇନେ ବର୍ତ୍ତମାନ ପାଇଁ ବରେଇ ପାଣି ୱାଟରଫଲ୍।
ବରେଇ ପାଣି ୱାଟରଫଲ।
ଚାଲନ୍ତୁ ସେଠି ଦେଖିବା କ'ଣ ଘଟଣା ଘଟୁଛି। ବାଟରେ ଯଦି କିଛି ଘଟଣା ଦେଖିବ, ମୁଁ ଆପଣମାନଙ୍କୁ ଦେଖିବା ପାଇଁ ନିଶ୍ଚିନ୍ତ ଟ୍ରାଏ କରିବି। ଆଉ ଚାଲନ୍ତୁ। ଏ ଆମେ ବାଟରେ ଯାଉ ଯାଉକା ଗୋଟେ ବଡ଼ ଗାଈଟେ ମରି ପଡ଼ିଥିଲା। ଭାଇ ମୋର କହିଲା ଯେ ଗନ୍ଧ ହେବନି, କିନ୍ତୁ ଅଧା ବାଟକୁ ଆଇଲା ବେଳକୁ ବହୁତ ଜୋରେ ଗନ୍ଧ ହେଉଛି। ଆପଣଙ୍କ ଏ ଗନ୍ଧ ବିଷୟରେ କ'ଣ କିଛି କହିବାର ଅଛି, କୁହନ୍ତୁ।
ପୁରା ଗନ୍ଧ। ଏଇଟା ହଉଛି ମଶାଣି।
କୋଉଟା? ହଉ, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମ ଗାଁ ମଶାଣି। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଆଉ ଚାଲ, ଏଇଟା ଆମ ଗାଁର ହେଉଛି ସୁନ୍ଦର ଭ୍ୟୁ। ଓ ଏଇଟା ହେଉଛି ଆମ ଗାଁ ନଈ ପଠା।
ବରମୁଣ୍ଡା, ବରମୁଣ୍ଡା।
ବରମୁଣ୍ଡା, ବରମୁଣ୍ଡା।
ଏଇଟା କ'ଣ ବରମୁଣ୍ଡା? ଏଇଟା ହେଉଛି ଆମ ଗାଁ ନଈ ପଠା। ନଈ ପଠାରେ ବିଭିନ୍ନ ପ୍ରକାର ଫଳ, ପନିପରିବା, ସେଉ ଫଳୁଛି ଭଳିଆ। ଏଠି ସେଉ ଫଳୁଛି। ଏଠି ଚାଷୀମାନେ ଦେଖିପାରୁଥିବେ କୋଉଭଳିଆ ଆଳୁ ରେଡି କରିକି ସବୁ ରଖିଛନ୍ତି। ବେଦନା ଫଳୁଛି। ହଁ। ଏ ଭାଇ ମୋର କହିଲି କ'ଣ କେବେ ଦେଖିନଥିବେ ମେଣ୍ଢା। ତ ଚାଲନ୍ତୁ ଦେଖିବା।
କ୍ୟାମେରା।
କ୍ୟାମେରା ଧରି ମାଡ଼ ହବ, ଟିକେ ବାଗେଇ ଚଲଉନ। ହଁ, ବାଗେଇ ଚଲାଅ ଟିକେ ଗାଡ଼ି। ଆରେ ବାବା, ତାକୁ ଶୁଣୁ, ତା ଆଗରେ
ଚଲଉଛି ଏମିତି କଣ ଦେଖ।
ଭାଇ, ତା ଆଗରେ ଗାଡ଼ି ପୁରେଇ ଦେଲା ବୋଲି ଗାଡ଼ି ସେ ସ୍ଲୋ କରିଦେଲା ନା। ବାଟରେ ଗଲାବେଳକୁ ସ୍କୁଲ ପଇଲା। ଫ୍ରେଣ୍ଡସ୍, ପହଞ୍ଚିଗଲୁ ଆମର।
ଆରେ, ଇଏ ତ ବଢିଆ ଜିନିଷ।
ଆରେ ବାह, କ'ଣ?
ସାଇଜରେ କେତେ ହେଇଛି।
ଫ୍ରେଣ୍ଡସ୍, ଆପଣମାନେ ତ କେବେ ଦେଖିନଥିବେ, ମୁଁ ଗୋଟେ ଭଲ ଜିନିଷଟେ ଦେଖିବାକୁ ନେବି। କହିଁଚ, କହିଁଚ। ଏଇଠି ସୁଟିଂ କରିବା
ନା।
ଭାଇରେ, ଏଇଟା କେତେ ଖାଲ ହେଇଛି, କେତେ ଖାଲ
ଫୋନ ଦୟାକରି ଗଳି
ଭାଇରେ, କେତେ ଖାଲ ଭାଇ! ଯାହା ଫୋନ ଭାଇ, ଏଇଟା ମୋ ଫୋନ। ସେ କହୁଛି ଗୋଟେ ଜାଣିବା ପାଇଁ, ଏଇଟା କିନ୍ତୁ ମୋ ଫୋନ। ଏଇ ଭାଇ, ମୋ ଫୋନ ପୁଣି ସାର୍ଟ ପକେଟରେ ରଖିଛି। ଏ ଭଗବାନ, ଚାଲିଥାନ୍ତା। ଏଇଟା ହେଉଛି ଅଭୟମୁଖୀ ବ୍ରିଜ, ବଡ଼ ବ୍ରିଜ। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ଟିକେ ସେୟାର କରନ୍ତୁ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ।
ବୁଲେଟ ନୂଆ ବୁଲେଟ ଆଇଲେ ଏଇଆ ହୁଏ।
ଆମ ନବୀନ ଜେଜେ, ଓଫ, କେତେ ଖୁସି ଅଛନ୍ତି ଦେଖିଲେ।
ନବୀନ ଜେଜେ।
ଫାଇନାଲି ଆମେ ଆମ ଲୋକେସନରେ ପହଞ୍ଚିଗଲୁ। ଏଇଟା ଦେଖିପାରୁଥିବେ, ଏଇଟା ଆଗକୁ ଆଉ ଏଇଟା ହେଉଛି ଆମ ଲୋକେସନ୍। ଏଇଟା ଦେଖୁଥିବେ, ଯେଟା ଯେଉଁ ଜଙ୍ଗଲଟା, ସେ ଜଙ୍ଗଲ ଭିତରକୁ ଆମେ ଏଇନେ ଯିବୁ। ଆପଣମାନେ ଦେଖିପାରୁଥିବେ, ଏ ଯେଉଁ ଲୁନା, ସରି, ଲୁନା ତ କହିଲି, ଏ ସବୁ ବୁଲେଟକୁ ଆଉ ଏ ବୁଟ୍ ପୁରା ମ୍ୟାଚିଂ ଅଛି। ଆଉ ଆମର କୋରିଓଗ୍ରାଫର ତ ଚଲାଉଛନ୍ତି, ଆଉ ଆମର କ୍ୟାମେରାମ୍ୟାନ୍ ଯିଏ ବଇଛନ୍ତି, ଯିଏ ବୁଟ୍ ପିନ୍ଧିଛନ୍ତି, ସେ ହେଉଛନ୍ତି ଆମ କ୍ୟାମେରାମ୍ୟାନ୍। ପୁରା ମ୍ୟାଚିଂ, ସୋ ବ୍ୟୁଟିଫୁଲ୍। ଆମେ ପହରଦିନ ଆସିଥିଲୁ, ଏ ଲୋକେସନ୍ ଚୁଜ୍ କରି ଯାଇଛୁ। ଭାଇ, ତାଙ୍କୁ 2 କିଲୋମିଟର କହିକି ଆମେ ତାକୁ 15 କିଲୋମିଟର ଗୋଡ଼େଇ ଗୋଡ଼େଇ ଆଣିଛୁ। ପଛରେ ସେ ଅଛନ୍ତି ବୋଲି କିଛି ଶୁଣାଯାଉନି ଆମକୁ, କିନ୍ତୁ ପ୍ରବଳ ଶୋଧୁଥିବେ ଆମକୁ। ଭାଇ ମୋର 2 କିଲୋମିଟର କହିକି ତାକୁ 15 କିଲୋମିଟର ନେଇକି ପଳେଇ ଯାଇଛି।
ସମସ୍ତଙ୍କ କଥା ଭାବିବ ନା, ନିଜ କଥା ଭାବିଦେଲେ କେମିତି ହବ କହିଲୁ?
ହଉ।
ଏଇଠି ବା 4ଟା ପରେ ହେଲେଣି ଆସି।
ଭାଇ ଶୁଣ, ବର୍ତ୍ତମାନ ଏତେ ଲେଟ୍ କରିବା ଅପେକ୍ଷା ଆମର ଚାଲ ତା ଭିତରକୁ।
ମୋର ଟାଇମ୍ ଭୁଲ।
4ଟା 16 ହେଲେ।
ଟାଇମ୍ ଭୁଲ।
ଆଉ ନା।
ମୋବାଇଲ ଟାଇମ ଭୁଲ ଥାଇବେ, ମୋବାଇଲ ଟାଇମ।
ବାଇକରେ ଆଇଥାନ୍ତେ, ଆସିଥାନ୍ତେ।
ଚାଲ ଭିତରେ ପଶିବା।
ଏ ସ୍କୁଟି, ଏ ଲୁନା, ଏ ତ ସାଇକେଲ ଆଣିକି ଆଇଥାନ୍ତେ ତା ଅପେକ୍ଷା।
କ'ଣ କହୁଛ, ଯିଆନି ତା ଭିତରକୁ?
ନିଆ କଣ ଏତେ ବାଟ ଆସିକି ମନ୍ଦିର କବାଟ ଖୋଲି ଦେଇକି କହିବୁ ନା ମୁଁ ପୂଜା କରିବିନି।
ଚାଲୁନ। ଜମା ପୂଜା କରିନି, ପୂଜା ବା ସରିଯାଇଛି।
ତୁ ବି ଆଇଲେ ତୁ ଗାମୁଛା ଫାମୁଛା ପିନ୍ଧିନୁ, ପୂଜା କରିବ ଯେ।
ଚାଲୁନ।
ଚାଲୁନ।
ଚାଲୁ ଚାଲ ଚାଲୁନ।
ନମସ୍କାର।
ନମସ୍କାର। ସୁଟିଂ ସେଟ୍କୁ କଭର କରିଛନ୍ତି। ସୁଟିଂ ସେଟ୍ରେ ଫାଇନାଲ ଆମେ ପହଞ୍ଚିଗଲୁ ତ।
ତୋର ଆଉ କଣ?
କୋଉଟା? ଏଇଟା ଦରକାର ଅଛି, ଏଇଟା ମୋ ସାର୍ଟ ଅଛି, ଚାଲେ। ହଁ, ଅଛି ମୋର ସବୁ। ଚାଲ ଚାଲ ଚାଲ, ଧରି ଚାଲ ଚାଲ।
ମୋର ଦରକାର।
ହଁ, ତୁ ଚାଲୁନୁ। ଏ ଭାଇ, ମତେ ଧର, ମତେ ଧର।
ସରି ସରି।
ହଉ, ଚାଲ। ଓ, ଏଇଟା ହେଉଛି ସେ ସୁନ୍ଦର ଲୋକେସନ। ଏଇଟା ହେଉଛି ଅତି ସୁନ୍ଦର।
ପାଣି ନେଇ।
ହୀରାକୁଦ ଡ୍ୟାମରେ ପାଣି ନାହିଁ। ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଠିକି ଆସିଛି। ଓ ହଁ, କାଇଁ ନିଆଁ ଲଗେଇଲି ପଳେଇବୁ? ତୁ ଆଇଛୁ ଗୋଟେ ସୁଟିଂରେ, ପୁଣି ନିଆଁ ଲଗେଇକି ଯିବୁ?
ନିଆଁ ଲଗା ଟୋକାଟା।
ଏଇଠି ସିମ୍ ଚଲେଇଲେ ହବ।
ହଉ। ସୋ ଫ୍ରେଣ୍ଡସ୍, ଆପଣମାନେ ତ କେବେ ଗୋଟେ ଭିଡ଼ିଓ ଦେଖିନଥିବେ, ବର୍ତ୍ତମାନ ପାଇଁ ଦେଖିଥିବେ।
କେବେ ପାସ୍ ବସି ନଥିବେ, ଦେଖନ୍ତୁ।
ଦେଖନ୍ତୁ, ଇଏ କେବେ ପାସ୍ ବସିନଥିବେ, ପାସ୍ ବସିବାକୁ ଯାଉଛନ୍ତି। ଦେଖନ୍ତୁ, ବସନ୍ତୁ। ଆଉ ଦେଖନ୍ତୁ, ସିଏ ତ ବ୍ରାହ୍ମଣ ଛୁଆ, ପଇତା ଖୋଲିଲେ। ଏ ଭାଇ, ମତେ ମାରୋ। ଇନଷ୍ଟାଗ୍ରାମ ଭିଡ଼ିଓ ପାଇଁ ଭିଡ଼ିଓ ସିଲେକ୍ଟ କରୁଛନ୍ତି ଏ ମହାଶୟ ଆମର।
5ଟା କଲ୍ ହେଇଛି।
କିଏ ସୋନୁ କି? କ୍ୟାମେରା ଫ୍ୟାମେରା ଅଲ୍ ସେଟ୍।
କାଲି।
ଆସନ୍ତୁ, ଆଜି ଗୋଟେ ଧମାଲ ଦେଖିବେ ଆପଣମାନେ। ଏମିତି କେବେ ଲୋକେସନ ଦେଖିନଥିବେ।
ଆଉ ଲୋକେସନ ଦେଖା ନା, ଲୋକେସନ ଦେଖିଲେ ଲୋକ ପଳେଇ ଆସିବେ।
ଆସନ୍ତୁ ଆସନ୍ତୁ ଆସ। ଏଇଟା ହେଉଛି ସେ ସୁନ୍ଦର ଲୋକେସନ। ଭାଇର ମୋର ଗୋଟେ
ଆସୁଛି।
ଦେଖଉଛି ଆପଣମାନେ ଯୋଉ ବିଡ଼ି ଟାଣନ୍ତି, ବିଡ଼ିଟା କୋଉଥିରେ ତିଆରି ଆପଣ ଜାଣିଛନ୍ତି?
ଗାଡ଼ିଟାକୁ ଆଉ।
ସେଇଟା ହେଉଛି କେନ୍ଦୁପତ୍ର। କେନ୍ଦୁପତ୍ର ତ ଆପଣମାନେ କେବେ ଦେଖିନଥିବେ। ଏଇଟା ହେଉଛି କେନ୍ଦୁପତ୍ର। ସେତିକି। ସୁଟିଂ ପାଇଁ ବର୍ତ୍ତମାନ ପାଇଁ ଡ୍ରେସ୍ କୋଡ଼୍ ସବୁ ଚେଞ୍ଜ ଚାଲିଛି। ଆଉ ସେ କ୍ୟାମେରାମ୍ୟାନ୍ ପୁରା ରେଡ଼ି
गजब बेइज्जती है।
ହେଇଗଲେଣି। ସେଠି ସେ ତାଙ୍କ ଗାର୍ଲଫ୍ରେଣ୍ଡଙ୍କ ସହ କଥା ହେଉଛନ୍ତି। ଭଁରାଗଡ଼ ନେଇକି ଆସିକି କହୁଛନ୍ତି ମୁଁ ଭୁବନେଶ୍ୱରରେ ଅଛି। ଆଉ ଏଠି ତ ଇଏ ପୁଷ୍ପାର ପୁରା ଆକ୍ଟିଂ କରିବେ ବୋଲି ରେଡ଼ି ହେଇଗଲେଣି।
ହବନି ଆଜି।
ଆଉ କାହିଁକି ଲୁଙ୍ଗି କାହିଁ ଚେଞ୍ଜ କରୁଛୁ? ଝାଡ଼ା ଯିବୁ?
ଲୁଙ୍ଗି ନାହିଁ, ପ୍ୟାଣ୍ଟ ଚେଞ୍ଜ କରୁଛି।
ଝାଡ଼ା ଯିବୁ?
ପ୍ୟାଣ୍ଟ ଚେଞ୍ଜ କରୁଛି ନା ଝାଡ଼ା ଯିବୁ?
ଯାତ୍ରା ବେଟି ସେପଟୁ ଗୋଟେ କ୍ୟାମେରାମ୍ୟାନ।
ଏଇଟା ମିଛ କଥା।
ଜ୍ୟାକେଟ ଫ୍ୟାକେଟ ପିନ୍ଧିକି ପୁରା ଅଲଗା ପ୍ରକାର ଷ୍ଟାଇଲରେ, ପୁରା ତେଲୁଗୁ ଷ୍ଟାଇଲରେ, ଓ ପୁରା ରତନା, ପୁରା ରତନା।
ପୁରା ରତନା, ପୁରା ରତନା।
ରତନା କଣ କିରେ? କଥାବାର୍ତ୍ତା କଥାବାର୍ତ୍ତା ଟିକେ, ଏଇ, କଥାବାର୍ତ୍ତା ଠିକ କର।
ମୌକା ଭାଇ ଶୁଣୁ।
ଶୁଣୁ, କଣ ଶୁଣୁ? ଏଇ।
ଏ ଭାଇ।
କଣ ଶୁଣୁ?
ଛାଡ଼େ ମତେ।
ତୁ ଭାଇ କ୍ୟାମେରା ତ।
ଛାଡ଼େ ମତେ। ଧ ମତେ। ଏ ତୁ କଣ ବେ?
କଣ ବେ?
କଣ
ଛାଡ଼, ଛାଡ଼ ମତେ।
ବସ୍ ବସ୍ ହେଲା। ହେଉଛି ଏଇଟା 3.5 କହନ୍ତି ଆକୁ, ଏମିତି ଦେଖିବ 3.5, ଏଇଟା 3.5। ଗାଁରେ କିଏ କହିଥିଲେ?
ଭାଇ, ଭାଇ, ତମ ଆଇଫୋନ, ଭାଇ, ତମ ଆଇଫୋନ, ଭାଇ, ତମ ଆଇଫୋନ।
ପାଠ ପଢୁଛି ଅନୁଭବ।
ଆଇଫୋନ।
ଭାଇ, ସୁଟିଂ ସରିଗଲା।
କାଲି ହେଲେ ଦେଖିବା, ଆଉ କାଲି।
ସୁଟିଂ ସରିଗଲା, ଦେଖିପାରୁଥିବେ। ସୁଟିଂ ପୂର୍ବରୁ ଆସିଥିଲା ବେଳେ ଏସବୁ କେମିତି ଦେଖାଯାଉଥିଲେ, ଯଦି ଭିକ ମାଗନ୍ତି ସେମିତି ଦେଖାଯାଉଥିଲେ। ପୁରା ଡ୍ରେସ୍ ପତ୍ର ବ୍ୟାଗରେ ପୁରେଇ ପୁରା ଇଏ ଭାଇକି ଦେଖନ୍ତୁ, ମାନେ ଭିଡ଼ିଓରେ ପୁରା ଦେଖିଥିବେ ଆଇଲା ବେଳେ ପୁରା କୋଉ କଲର ଗୋଟେ ଗଞ୍ଜି ପିନ୍ଧିଲା। ଓ ସୋ ବ୍ୟୁଟିଫୁଲ। ଆଉ
ଆଗରେ ଯାଉଛନ୍ତି ସେଲିବ୍ରିଟି, ତମ ଭିଡ଼ିଓ କରୁଛ ଆମର।
ହଁ।
ଆରେ ତୁ କାଇଁ ତପନ ଯେମିତି ଦୌଡୁଛୁ?
ଭାଇ, ଦେଖିପାରୁଥିବେ ଆଜି ରେଡ୍ ହ୍ୟାଣ୍ଡରେ ଧରା ପଡ଼ିଛନ୍ତି ତପନ କୁମାର ବାରିକ। ଷ୍ଟୋରି ପକେଇଥିଲେ, ଧରା ପଡ଼ିଯାଇଛନ୍ତି। ଏଇଟା ସ୍କ୍ରିନସଟ୍ର, ଏଇଟା ହେଉଛି, ହଁ, ଏଇଟା ତ ସ୍କ୍ରିନ୍ ବୋଲି ସେ ପୁରା ନାଚିଲେ ଓଡ଼ିଶୀ। ସିଏ ଗୋଟେ ପୁରା ବିକଳ ହେଲେ ଫଟୋ ଉଠେଇବ ବୋଲି, ମାନେ କ'ଣ କହିବ, ଇଏ ତ ଜାଣିକି ରୋଡ ଉପରେ।
ପକେଟରେ ପଛ ପକେଟ।
ସେତିକି ଥାଉ, ସେତିକି।
ଗୋଟେ ତାକୁ ବୋ ଟାଇ ଦିଅ, ସେ ପିନ୍ଧୁ। ତାକୁ ଗୋଟେ ଗ୍ରୀନ କଲର ବୋ ଟାଇ ଦିଅ।
ବୋଟ ଟାଇ କହିଲା, ବୋଟ ଟାଇ।
ହଉ, ତୁ ଗୋଟେ କ'ଣ ଗୋଟେ ପୋଷ୍ଟ କହୁନୁ। କ୍ୟାମେରାମ୍ୟାନଙ୍କ ମୁହଁ ପୁରା ଶୁକୁଟି ଗଲି।
ଇଏ ବା ଡେରି ହେଲେ।
ତାର ମୋର ଉଠେଇବୁ।
ଆଉ ତୁ ଫଟୋ ଉଠେଇଲେ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମାନେ ଏଣ୍ଡ ହେଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ କମେଣ୍ଟ କରିବେ, ନିଶ୍ଚିତ ଭାବରେ କମେଣ୍ଟ କରିବେ ଆଉ ଭିଡ଼ିଓଟାକୁ ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏଇଟା ତ ନୂଆ ଚ୍ୟାନେଲ, କିନ୍ତୁ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ରହୁଛୁ, ଜୟ ଜଗନ୍ନାଥ।